ଶ୍ରାବଣ ଦ୍ୱିତୀୟ ସୋମବାରରେ ବାବା ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ବାବାଙ୍କ ନିକଟରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ଚଳଚଞ୍ଚଳ ପରିବେଶ। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ସମଗ୍ର ପରିବେଶ। ଭୋର ସମୟରେ ଠାକୁରଙ୍କ ପହଡ଼ ଖୋଲିବା ପରେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ବାବାଙ୍କୁ ଦର୍ଶନ କରି ଜଳଲାଗି କରିଛନ୍ତି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଜଳ ଲାଗି କରିବା ଲାଗି ବିଭିନ୍ନ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କର ଭିଡ଼। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଭକ୍ତମାନେ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ପାଦରେ ଚାଲି ଚାଲି, କାନ୍ଧରେ ବାହୁଙ୍ଗି ଧରି ମନ୍ଦିରରେ ଆସି ପହଞ୍ଚିଛନ୍ତି। ସେମାନେ ମାନସିକ ପୂର୍ବକ ଏଠାରେ ଜଳଲାଗି କରିବା ଲାଗି। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ ଏବଂ ଭକ୍ତମାନେ ଧାଡ଼ିରେ ରହିଛନ୍ତି ଶୃଙ୍ଖଳିତ ଭାବରେ, କେମିତି ସେଠାରେ ଜଳଲାଗି କରିବେ। ଜାଣିଛନ୍ତି ଆପଣ, ଶ୍ରାବଣ ମାସର ଦ୍ୱିତୀୟ ସୋମବାର।
ମନେ ତ ବହୁତ ଇଏ ଅଛି, ସବୁ ପ୍ରଭୁଙ୍କୁ ଜଣେଇବୁ।
କେତେ ନିଷ୍ଠା ଏବଂ ଇଏ କଷ୍ଟର ଏଇ ଯାତ୍ରା, ବୋଲବମ ଯାତ୍ରା, ଟିକେ କହିବେ।
ଆଜ୍ଞା, ଆମେ ତ ସବୁ ମାସ ତମାମ ପୁରା ଆମେ ଟିକେ ନିଷ୍ଠା ରହି ପ୍ରଭୁଙ୍କୁ ସ୍ମରଣ କରି ରହୁଛୁ।
ନାଇଁ, ନିହାତି ଆମ ପାଖରେ ଆମ ଘର, ଆମକୁ ଭଲ ଲାଗେ ଏଠି ଆସିବା ପାଇଁ। ଆଉ ପ୍ରତିବର୍ଷ ବି ଆମେ ଆସୁ ଆଉ ବାବାଙ୍କର ସେବାରେ ଆମେ ସବୁବେଳେ। ଆଉ ଆମେ ଆସୁ 30 ଜଣ, ଆମର ଗୋଟେ ଗ୍ରୁପ୍ ଅଛି ଆଉ ଭଲ ଲାଗେ।
ଦେଖିବେ, ଆଉ ଜଣ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଏ ଯୋଉ ଯାତ୍ରା, କେତେ କଷ୍ଟକର ଯାତ୍ରା?
ହଁ, କଷ୍ଟ ତ ନିଶ୍ଚିତ ଅଛି। କଷ୍ଟ ବି କଲେ ସଫଳ ବି ଅଛି ନିଶ୍ଚିତ। ଭଗବାନଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେଉଛି।
ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବି, ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ବାବା ଗୋକର୍ଣ୍ଣେଶ୍ୱରଙ୍କର ପୀଠ ଆମେ ଦେଖୁଛୁ, ଆଜି କାଉଡ଼ିଆ ଭକ୍ତଙ୍କର ମଧ୍ୟ ଲମ୍ବା ଧାଡ଼ି ରହିଛି। କ'ଣ କହିବେ, କିଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ଭକ୍ତଙ୍କର ଦର୍ଶନ ସହିତ ସେମାନେ ଜଳଲାଗି କରୁଛନ୍ତି?
ଆମର ଭକ୍ତମାନଙ୍କ ପାଇଁ ପ୍ରଶାସନରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଥା ଅଗ୍ନିଶମ ବାହିନୀ ବି ରଖାହେଇଛି ନଈ ଅଧିକ ପାଣି ରହିବାରୁ। ଆଉ ପୋଲିସ ମାନଙ୍କୁ ବି ନିଯୁକ୍ତି କରାହେଇଛି ଧାଡ଼ି ଲାଇନ ଭକ୍ତ, ଯେମିତି ଭକ୍ତ ଶାନ୍ତି ଶୃଙ୍ଖଳାରେ ପାଣି ଢାଳିକି ଭୋଗରାଗ କରିକି ଯିବେ। ଆଉ ଏଇ ଶ୍ରାବଣୀ ମାସରେ ଭକ୍ତମାନେ ପାଣି ଢାଳିଲେ ତାଙ୍କର ମନସ୍କାମନା ପୁରା ପୂର୍ଣ୍ଣ ହେବ, ଫଳପ୍ରଦ ସେମାନେ ପାଇବେ।
ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଭୋର 4ଟାରୁ ପହଡ଼ ଖୋଲିଲା ପରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଏଠାରେ ରହି ଜଳଲାଗି କରୁଛନ୍ତି। ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ବିଭିନ୍ନ ସ୍ଥାନରୁ ଏଠାକୁ ଆସୁଛନ୍ତି ଏବଂ ଯେହେତୁ ପାଖରେ ବ୍ରାହ୍ମଣୀ ନଦୀ ରହିଛି, ଏଠାରୁ ମଧ୍ୟ ଅନେକ କାଉଡ଼ିଆ ଭକ୍ତ ଜଳଲାଗି କରିବା ଲାଗି ଏଠାରୁ ପାଣି ଉଠାଇ ବିଭିନ୍ନ ଶୈବପୀଠକୁ ମଧ୍ୟ ଯାତ୍ରା କରୁଛନ୍ତି। ତେବେ ମନ୍ଦିର ପ୍ରଶାସନ ଏବଂ ଯିଏ ରହିଛନ୍ତି ସ୍ଥାନୀୟ ଟ୍ରଷ୍ଟ ବୋର୍ଡ, ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏଠାରେ କିଭଳି ଶୃଙ୍ଖଳିତ ଭାବରେ କାଉଡ଼ିଆ ଭକ୍ତମାନେ ସେମାନେ ଜଳଲାଗି କରିବେ ଏବଂ ଠାକୁରଙ୍କୁ ଦର୍ଶନ କରିବେ, ସେଥିନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ଗୋକର୍ଣ୍ଣେଶ୍ୱର ମହାଦେବ ପୀଠରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।